Hi friends, I am Lima. Welcome to my new fresh video. So aunty ଏଠି ବିନ୍ଦି ମାଗିଥିଲେ, କାହିଁକିନା ସେ ଲଗେଇକି ଆସିନଥିଲେ। ଆଜି ଆମର ପୋର ବଳି, ଏଠି ଆମର ବେଦି ପକା ହେବ ଆଉ ବଡ଼ି ବି ପକା ହେବ। 7 ଜଣ ହାତ ଦେଇକି ଏମିତି ଆମର ପକାନ୍ତି। ସୋ ଏଠି ଫାଷ୍ଟ ଅଳତା ଲଗାଯାଏ, ଅଳତା ଲଗେଇକି ହିଁ ଶୁଭ କାମ କରାଯାଏ। ସୋ ଏଠି ଆମର ଅଳତା ଲଗାଉଛନ୍ତି। ଭାଇର ମ୍ୟାରେଜ୍ ଆଉ କେବଳ ମଝିରେ ଗୋଟେ ଦିନ ହିଁ ରହିଲା, ସେଥିପାଇଁ ଆଜି ଆମର ବେଦି ପକା ହେବ ଆଉ ବଡ଼ି ବି ପକା ହେବ। ସୋ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ।
ଆଣନି।
ଏଠି ସମସ୍ତେ ଅଳତା ଲଗାଇ ସାରିକି ଏଠି ଦୀପ ଲଗା ହେଲା। ଏବେ ଆମର ବଡ଼ି ପକା ହେବ। ସୋ ଦୀପ ଲଗାଇବା ପାଇଁ 2 ଜଣ ଲାଗିଛନ୍ତି, କାହିଁକିନା ଏଠି ଟିକେ ଟିକେ ପବନ ହେଉଛି ତ ଦୀପ ଲିଭିଯିବ, ସେଥିପାଇଁ 2 ଜଣ 2ଟା କାଠି ଧରିକି ଲଗାଉଛନ୍ତି। ଏଇ ମୋ ମାମା ଆଉ ସିଏ ଆଣ୍ଟି, ସିପି ଆଣ୍ଟି। ସୋ ଏବେ ଆମର ଲଗେଇଦେଲେ ଦୀପ। ଏଠି ଆମର ମାନେ ଶୁଭ ମାନେ ବଡ଼ି ପକାଯାଏ 7 ହାତ କରିକି, 7 ହାତ ନା କେତେ, ହଁ 7 ହାତ ଦେଇକି ବଡ଼ି ପକାଯାଏ। ସେ କାମ ଏବେ ଫାଷ୍ଟ କଲେ। ତାପରେ ଏବେ ଆମର ବେଦି ପକା ହେବ ଭାଇ ପାଇଁ। ପୁଅ ପିଲାଙ୍କର ମାନେ ପୁଅ ବାହାଘରରେ ତ ଛୋଟ ବେଦିଟିଏ, ସେଥିପାଇଁ ପକାଇବେ ଛୋଟ ବେଦିଟିଏ। ଏଠି ସମସ୍ତେ ବଡ଼ି ପକେଇଲେ ଆଉ ସମସ୍ତଙ୍କ ହାତ ଅଳତାରେ ଲାଲ ହେଇଥିଲା, ସେଥିପାଇଁ ଆଣ୍ଟି ସମସ୍ତଙ୍କୁ ପାଟି କଲେ କି ତମେ କେହି ପକାଅନି, ସେ ନିଜେ ପକେଇଦେବେ ସବୁ।
ହଁ, ଏଇଟା ହବ। ନାଇଁ, ହେଇନା ହୁଳହୁଳି ଦେଇକିରି। ହଁ, ଟିକେ ଆଉ କିଛି ନାହିଁ, ତମ ଭାବ ସରିଲା। ନାଇଁ, ହାତ ଗୋଟେ ସହିତ ସାତଟା ହେଲେ ବି ହବ। ଏମିତି କିଛି ନାହିଁ।
ହାତ ସାତଟା
ହବ।
ବଡ଼ଚଟା।
7 ହାତ ଦେଇକି ଏଠି ଆମର ବେଦି ଶୁଭ ପଡ଼ିଗଲା, ମାନେ ପକେଇଲେ। ବାସ୍ ଏତିକି ହିଁ ଜଷ୍ଟ ଟିକେ ପକା ହେବ, କାହିଁକି ନା ମାନେ ଏଇ ଫାଷ୍ଟ କି ଯେଉଁ ପକାଯାଏ ସେଟା ଟିକେ ଫାଟିଯାଏ, ସେଥିପାଇଁ ପୁଣି ଥରେ ତା ଉପରେ କି ପକାଯାଏ। ଆଉ ତାପରେ ଖତ ଟିକେ ଲିପିଦେଲେ ସେଇଟା ଆଉ ବେଶୀ ଫାଟିବନି, ତାପରେ ଝୁଣ୍ଟି ଦିଆଯାଏ। ଆଉ ଏମିତି ଜଷ୍ଟ କରିଦେଇଛନ୍ତି। ଆଉ କାଲିକି ପୁଣି ଥରେ ପକେଇବେ, ମାନେ କାଲି କେବଳ ଆଣ୍ଟି ଆସିକି ସାଇଜ୍ କରିଦେବେ। ଆଉ ଯାହା ବି ଏମିତି ସବୁଆଡ଼ୁ ମାଟି ଦେଇକି, ତା କ'ଣ ଲାଲ ମାଟି ବୋଧେ, ସେଥିଟା ଦେଇକି ପୁରା ସାଇଜ୍ ଭାବରେ କରିଦେବେ। ଆଉ ପୁଅ ପିଲାଙ୍କର ବେଦି ତ ଛୋଟ ବେଦିଟା, ଆଉ ଜଣେ ବି ହେଲେ କରିଦେବେ। କେବଳ ଫାଷ୍ଟ କି 7 ହାତ ଦିଆଯାଏ ଶୁଭ ପାଇଁ। ସେ ଏଠି ମାମା ଆଉ ଆଣ୍ଟି ଆମର ବେଦି ପକାଉଛନ୍ତି।
ଖତ ମାଟିକିରି, ହଁ।
ଟିକେ ବେଶୀ ଦବ, ଫାଟିବନି ଆଉ ପରଦିନ।
ହଁ।
ଏଠି ଆମର ବେଦି ପକାଇ ସାରିଲେ ଆଉ ଅଳତା ଟିକେ ମୋତେ ବି ଲଗାଇବା ପାଇଁ ମନ ହେଲା, ସେଥିପାଇଁ ମୁଁ ଲଗେଇଦେଲି। ଆଉ ଏଠି ବେଦି ବି ପକା ସରିଛି, ଏମିତି ପକେଇଛନ୍ତି ସେମାନେ। ଆଉ କାଲିକି ପୁଣି ଥରେ ବି ଏଇଟା ଫାଟିଯିବ ନା, ସେଥିପାଇଁ ପୁଣି ଥରେ ଖତ ଦେଇକି ଭଲସେ କରିବେ। ସୋ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଏସବୁ ଫାଷ୍ଟ ଟାଇମ୍ ଆମ ପାଇଁ। ଆଉ ଏଠି ବଡ଼ି ବି ପକେଇଛନ୍ତି, ଦେଖନ୍ତୁ ଏତିକି ବଡ଼ି ପକେଇଛନ୍ତି। ଆଉ ଏସବୁ ଦେଖନ୍ତୁ ରେଡ଼୍ ରେଡ଼୍ ହେଇଯାଇଛି, ମାନେ ଯେଉଁମାନେ ଅଳତା ଲଗେଇଛନ୍ତି ମାନେ ହାତରେ ତାଙ୍କର ମାନେ ଅଳତାଟା ଛାଡ଼ିନି ସେଥିପାଇଁ। ଆଉ ଏଇଟା ମର୍ଣ୍ଣିଂରୁ ଆଣ୍ଟି ଆସିକି ପୁଣି ଥରେ ତାକୁ ପୁରା ଚିକଣ କରିକି କରୁଛନ୍ତି, ଆଉ ପୁରା ଚାରିଆଡ଼ୁ କଭର୍ କରିଦେବେ, ପୁରା ବେଦି ଭଳିଆ ସାଇଜ୍ରେ ହିଁ କରିଦେବେ। ଆଉ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମାନେ ଭିଡ଼ିଓରେ କ'ଣ ଦେଖେଇବି ଏକ୍ସଟ୍ରା ସେଇଟା ବି ମୋତେ କୁହନ୍ତୁ। ସୋ ଯାହା ବି ଯଦି ଭୁଲ ମାନେ ଭୁଲ ଭାଲ କରୁଥିବି ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ପ୍ଲିଜ୍ ମାନେ ଟିକେ ଖରାପ କମେଣ୍ଟ ଦେବେନି, ମୋତେ ସେସବୁ ବିଲକୁଲ ବି ଭଲ ଲାଗୁନି। ସୋ ଯିଏ ବି କମେଣ୍ଟ ଦେଉଛ ଭଲ ଦିଅ, ଆଉ ଯାହାର ଖରାପ କମେଣ୍ଟ ଦେବା ପାଇଁ ଇଚ୍ଛା ଅଛି ସେ ଟୋଟାଲି ମୋ ଭିଡ଼ିଓ ନ ଦେଖିଲେ ହିଁ ଭଲ। ସୋ ଯିଏ ଖରାପ ଭାବିଲେ ଖରାପ ହେବ କି ଭଲ ଭାବିଲେ ଭଲ, ବଟ୍ ମୋତେ ଏସବୁ ବିଲକୁଲ ବି ଭଲ ଲାଗୁନି। ଛାଡ଼ନ୍ତୁ ଚାଲନ୍ତୁ, ଆମର ବେଦି ଦେଖନ୍ତୁ କେତେ ସୁନ୍ଦର ବେଦିଟିଏ ହେଇଛି ମୋ ଭାଇ ପାଇଁ, ବହୁତ ହି କ୍ୟୁଟ୍, ବହୁତ ହି ସୁନ୍ଦରଟେ ହେଇଛି।
ପାଇବନି ମାଟି ନହେଲେ ମୁଁ ଦେ ମୁଁ ଏଇଠି ଦେଲେ ବି ହବ। ଏଇଠି ରଖିଲେ ଏଇଠି ସେ ତା ବାହାର କରୁଥିବ।
ଏଠି ଆମର ବେଦୀ ହେଇଗଲା ରେଡ଼ି। ଆଉ ଖାଲି ଯାହା ଖତରେ ଲିପିକି ଝୋଣ୍ଟି ଦିଆହେବ। ଝୋଣ୍ଟିଟା ତ ମୁଁ ଦେଇଦେବି। ବହୁତ ହି ସୁନ୍ଦରଟେ ବେଦୀଟି ହେଇଛି। ପୁଅ ପିଲାଙ୍କର ବେଦୀ ତ ଛୋଟ ହୁଏ, ସେଥିପାଇଁ ଆମର ଏ ଛୋଟଟି ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏଥିରେ ସୁନ୍ଦର ସୁନ୍ଦର ଝୋଣ୍ଟି ଦେବି। ଆଉ ଚାଲନ୍ତୁ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି, ସେଟା ବି ମୋତେ କମେଣ୍ଟରେ ଜଣାଇବେ। ସୋ ଚାଲନ୍ତୁ, ଭିଡ଼ିଓ ଆଗକୁ ନେବା। ଆପଣମାନେ କହିଥିଲେ କି ମାନେ ସବୁ କିଛି ସେୟାର କରିବା ପାଇଁ, ବଟ୍ ଏନଗେଜମେଣ୍ଟର ମୁଁ କିଛି ବି ସେୟାର କରିପାରିଲିନି, ସେଥିପାଇଁ ସରି। Thanks for watching.